ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଘଟଣା କିଛି ଏମିତି, ଚଉଠି ରାତିରେ ଏତେ ଜୋସ୍ରେ ଆସିଗଲା ବର କି କନିଆ ପହଞ୍ଚିଗଲା ଡାଇରେକ୍ଟ ହସ୍ପିଟାଲ। ତ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପୁରା ଘଟଣା କ'ଣ ହୋଇଥିଲା। ତ ଦର୍ଶକ ବନ୍ଧୁ, ଘଟଣାଟି ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଘଟଣାଟି କିଛି ଏମିତି। ଏ ଘଟଣା ବିଷୟରେ ଆପଣ ଯଦି ଜାଣିବେ, ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଘଟଣାଟି ହେଉଛି ଯେଉଁଥିରେ ନିଜର ପ୍ରଥମ ରାତି ବିତାଇବା ନିମନ୍ତେ ସ୍ୱାମୀ ସ୍ତ୍ରୀ ଉଭୟ ବହୁତ ଉତ୍କଣ୍ଠା ଥିଲେ। ମାତ୍ର ଏହି ଉତ୍କଣ୍ଠା ମଧ୍ୟରେ ବରଟି କିଛି ଏଭଳି କାମ କରିଦେଲେ ଯେ ନବବଧୂ ଜଣଙ୍କୁ ସିଧାସଳଖ ହସ୍ପିଟାଲରେ ଭର୍ତ୍ତି କରାଇବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଘଟଣା ନମ୍ବର 1। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଘଟଣା ସମ୍ବନ୍ଧରେ କୁହାଯାଉଅଛି ଯେ ଗ୍ରିଗ ନାମକ 21 ବର୍ଷୀୟ ଏହି ଯୁବକଙ୍କୁ ଗୋଟିଏ ଝିଅ ସହିତ ପ୍ରେମ ହୋଇଗଲା। ଏମାନଙ୍କ ପ୍ରେମ ଯେତେବେଳେ ବିଶ୍ୱାସରେ ବଦଳିଗଲା, ତେବେ ଉଭୟ ବିବାହ କରିବା ନିମନ୍ତେ ଚିନ୍ତା କରିଲେ ଏବଂ ପରିବାର ଲୋକଙ୍କ ଅନୁମତି କ୍ରମେ ଉଭୟ ବିବାହ ମଧ୍ୟ କରିନେଲେ। ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ନଜର ଆସୁଥିଲେ ଏବଂ ନିଜର ପ୍ରଥମ ରାତିକୁ ନେଇ ଉଭୟ ବହୁତ ଉତ୍କଣ୍ଠା ଥିଲେ। କିନ୍ତୁ ଏମାନଙ୍କ ପ୍ରଥମ ରାତି ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଗଲା, କାରଣ ଗ୍ରୀକର ଓଜନ ପାଖାପାଖି 1 କୁଇଣ୍ଟାଲ ଥିଲା, ମାତ୍ର ତାଙ୍କ ସ୍ତ୍ରୀର ଓଜନ ମାତ୍ର 50 କିଲୋ ଥିଲା। ଏହି କଥାକୁ ପ୍ରଥମ ରାତି ଦିନ ଗ୍ରୀକ୍ ଭୁଲିଗଲା ଏବଂ ଜୋସ୍ରେ ନିଜ ସ୍ତ୍ରୀ ସହିତ ସମ୍ବନ୍ଧ ବନାଇବାକୁ ଲାଗିଲା। ମାତ୍ର ସ୍ତ୍ରୀ ଜଣକ ନିଜ ସ୍ୱାମୀଙ୍କ ଓଜନ ସମ୍ଭାଳି ନପାରି ବେହୋସ ହୋଇଗଲେ। ଗ୍ରୀକଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶିଲା ନାହିଁ। ସେ ନିଜ ପରିବାରର ଲୋକଙ୍କୁ ଏହି ସୂଚନା ଦେଲେ। ଏହାପରେ ତାଙ୍କ ପରିବାର ଲୋକେ ତୁରନ୍ତ ହିଁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଦେଲେ। ଏହିଭଳି ଭାବରେ ଜୋସ୍ରେ ହୋସ୍ ହରାଇ ନବବଧୂକୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଘଟଣା ନମ୍ବର 2। ସେହିଭଳି ଦ୍ୱିତୀୟ ଘଟଣାଟି ୟୁପିର ମହାରାଜପୁର ଜିଲ୍ଲାର ଅଟେ। ଏଠାରେ ନବବଧୂ ହାତରୁ ମେହେନ୍ଦୀର ରଙ୍ଗ ମଧ୍ୟ ଛାଡ଼ିନଥିଲା, ମାତ୍ର ତାହାର ଶାଶୁଘରେ ଝଗଡ଼ା ଆରମ୍ଭ ହୋଇଗଲା। ଏହି ମାମଲା ଥାନା ପର୍ଯ୍ୟନ୍ତ ଗଲା। ଶାଶୁଘର ଲୋକଙ୍କ କହିବା ଅନୁଯାୟୀ, ଯେତେବେଳେ ବର ସୁହାଗ ରାତିରେ ନିଜ ରୁମ୍କୁ ଗଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ତାଙ୍କ ସ୍ତ୍ରୀ ଫୋନ୍ରେ କଥା ହେଉଥିଲେ। ବରର ପରିବାର ଲୋକଙ୍କ କହିବା ଅନୁସାରେ, ବୋହୂକୁ ପଚାରିବାରୁ ସେ କ୍ରୋଧରେ ବରକୁ ବହୁତ କିଛି କହିଲେ। ତାଙ୍କୁ ବୁଝାଇଲେ ମଧ୍ୟ ସେ ବୁଝିଲେନି। ଲାଷ୍ଟକୁ ଅତିରୁ ଇତି ହେଲାବେଳେ ବର ଜଣକ ତାଙ୍କ ଉପରକୁ ହାତ ଉଠାଇବାକୁ ଲାଗିଲେ। ମାତ୍ର ପୋଲିସ ଏହି ମାମଲାର ଅନୁଧ୍ୟାନ ଚାଲୁ ରଖିଛି। ଦର୍ଶକ ବନ୍ଧୁ, ନଜର ପକାଇବା 3 ନମ୍ବର ଘଟଣା ଉପରେ। ଏହି ଘଟଣାରେ ଜୁଲାଇ 8ରେ ଜଣେ ଯୁବତୀଙ୍କ ବିବାହ ହେଲା। ଏହାପରେ ଯେତେବେଳେ 9 ଜୁଲାଇରେ କନ୍ୟାର ଭାଇ ତାଙ୍କ ଶାଶୁ ଘରକୁ ଗଲେ, ସେତେବେଳେ ତାଙ୍କ ଭଉଣୀ କେଉଁଠାରେ ମଧ୍ୟ ନଜର ଆସିଲେ ନାହିଁ। ଶାଶୁଘର ଲୋକେ କହିଲେ ଯେ ତାଙ୍କ ଭଉଣୀର ଶରୀର ଅସୁସ୍ଥ ଅଛି। ମାତ୍ର ଭାଇ ଜଣଙ୍କ ରୁମ୍ରେ ଯାଇ ଦେଖିଲା ବେଳକୁ ତାଙ୍କ ଭଉଣୀ ବେହୋସ ହୋଇ ପଡ଼ିଥିବାର ଦେଖିବାକୁ ମିଳିଲା। ନିଜ ଭଉଣୀକୁ ଏହିଭଳି ଦେଖି ତାଙ୍କ ଭାଇ ହସ୍ପିଟାଲକୁ ନେଲେ। ସେଠି ଜାଣିବାକୁ ମିଳିଲା ଯେ କନ୍ୟାର ପ୍ରାଇଭେଟ୍ ପାର୍ଟରେ କୌଣସି ଧାରୁଆ ଅସ୍ତ୍ରରେ ପ୍ରହାର କରାଯାଇଛି, ଯାହାଫଳରେ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା 4 ନମ୍ବର ଘଟଣା ଉପରେ। ଆଉ ଏହି ଘଟଣା ବିବାହ ପରେ ମହିଳା ଜଣକ ନିଜ ସ୍ୱାମୀଙ୍କୁ ମାରି 15,000 ଟଙ୍କା ସମେତ ସମସ୍ତ ଗହଣା ଧରି ନିଜ ପ୍ରେମୀ ସହିତ ଫେରାର ହୋଇଗଲା। ଏହାପରେ ଯେତେବେଳେ ଯୁବକଙ୍କୁ ହୋସ୍ ଆସିଲା, ସେତେବେଳେ ସେ ଏହି ଘଟଣା ସମ୍ବନ୍ଧରେ ନିଜ ପରିବାର ଲୋକଙ୍କୁ କହିଲେ। ଏହାପରେ ପୋଲିସ କନ୍ୟାକୁ ଆରେଷ୍ଟ କରି ଥାନାରେ ଅଟକ ରଖିଥିଲା। ଦର୍ଶକ ବନ୍ଧୁ, ନଜର ପକାଇବା 5 ନମ୍ବର ଘଟଣା ଉପରେ। ଆଉ ଏ ଘଟଣାରେ ବର ବରଯାତ୍ରୀ ସହିତ ଯେତେବେଳେ କନ୍ୟା ଘର ପାଖରେ ପହଞ୍ଚିଲା, ସେତେବେଳେ କନ୍ୟା ଘର ପକ୍ଷ ତାଙ୍କୁ ବହୁତ ଜୋରସୋରରେ ସ୍ୱାଗତ ଜଣାଇଥିଲେ। ଷ୍ଟେଜ୍ ଉପରେ ବରମାଳା ପିନ୍ଧାଇଲେ। ମାତ୍ର ଏହାପରେ ବର ବେହୋସ ହୋଇଗଲା। ଏହାପରେ ଡାକ୍ତରଙ୍କୁ ଡକାଗଲା ଏବଂ ଡାକ୍ତର ଯେତେବେଳେ ଚେକ୍ କଲେ, ସେଥିରେ ଜଣାପଡ଼ିଲା ଯେ ବରଙ୍କୁ ବାତ ମାରିଥିଲା ବୋଲି ସୂଚନା। ଏହାକୁ ନେଇ ପରିବାର ଲୋକେ ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ବର ଜଣକ କନ୍ୟା ଘର ପକ୍ଷରୁ ଖର୍ଚ୍ଚ ହୋଇଥିବା ସମସ୍ତ ପଇସା ଫେରସ୍ତ କରିଲା ଏବଂ ବିବାହକୁ କ୍ୟାନସଲ୍ କରିଦିଆଗଲା। ତେବେ ଦର୍ଶକ ବନ୍ଧୁ, ଏହି ବିଶେଷ ଘଟଣା ବିଷୟରେ ଆପଣମାନଙ୍କ ମତାମତ କ'ଣ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।